ଶକ୍ତିଶାଳୀ ଭୂକମ୍ପରେ ଥରିଲା ଇଣ୍ଡୋନେସିଆ। ରାଜଧାନୀ ଜାକର୍ତ୍ତାରେ ବଡ଼ ଧରଣର ଭୂମିକମ୍ପର ଝଟକା। 44 ମୃତ, 300ରୁ ଅଧିକ ଆହତ। ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ଇଣ୍ଡୋନେସିଆର ପଶ୍ଚିମ ଜାଭାରେ 5.6 ତୀବ୍ରତା ବିଶିଷ୍ଟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଘଟଣାରେ 44 ଜଣ ପ୍ରାଣ ହରାଇଥିବା ବେଳେ 300ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଅନେକ ଲୋକ ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଥିବାରୁ ମୃତାହତ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଭୂକମ୍ପ କାରଣରୁ ହଜାର ହଜାର ଘର କ୍ଷତିଗ୍ରସ୍ତ ହୋଇଛି। ସବୁଠୁ ଦୁଃଖଦ ଖବର ହେଉଛି, ଭୂକମ୍ପ ଯୋଗୁଁ ଗୋଟିଏ ହସ୍ପିଟାଲ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଫଳରେ ସେଠାରେ ଚିକିତ୍ସିତ ରୋଗୀମାନଙ୍କ ମଧ୍ୟରୁ 20 ଜଣ ନିହତ ହୋଇଛନ୍ତି ଏବଂ ଅନେକ ଆହତ ହୋଇଥିବାର ସୂଚନା ରହିଛି। ସେହିପରି ସ୍କୁଲ, ଧାର୍ମିକ ସ୍ଥଳ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କେବଳ ସିଆନୁଜ ସହର ନୁହେଁ, ତାର ଆଖପାଖରେ ଥିବା ଗ୍ରାମାଞ୍ଚଳରେ ବି ଅନେକ ଲୋକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ପଶ୍ଚିମ ଜାଭାର ସିଆନୁଜ ଅଞ୍ଚଳରେ ରହିଥିଲା ବୋଲି ରିପୋର୍ଟ କରିଛି ଆମେରିକୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା। ଏହି ସିଆନୁଜ ଠାରୁ 10 କିଲୋମିଟର ଦୂରେଇ ରହିଥିଲା କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 5.6। ଗତ 4 ଦିନ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଭୂମିକମ୍ପ। ଏହା ପୂର୍ବରୁ ଗତ ଶୁକ୍ରବାର ଦିନ ମଧ୍ୟ ଇଣ୍ଡୋନେସିଆରେ 6.9 ତୀବ୍ରତାର ଏକ ବଡ଼ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାଫଳରେ ଲୋକମାନେ ଭୟରେ ଘରୁ ଦୌଡ଼ି ପଳାଇଥିଲେ। ଯାହାର କେନ୍ଦ୍ରସ୍ଥଳ ଦକ୍ଷିଣ ବେଙ୍କୁଲଠାରୁ 202 କିଲୋମିଟର ଦୂରରେ ରହିଥିଲା। ଶୁକ୍ରବାର ସୁମାତ୍ରାରେ ଆସିଥିବା ଭୂକମ୍ପ ତୁଳନାରେ ଆଜି ଆସିଥିବା ଭୂମିକମ୍ପର ତୀବ୍ରତା କମ୍ ଥିଲେ ବି ଏଥିରେ ଅଧିକ ଲୋକ ମୃତାହତ ହୋଇଛନ୍ତି। ଭୂମିକମ୍ପ ଫଳରେ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ହେଲେ ସୁନାମି ନେଇ ପ୍ରଶାସନ ପକ୍ଷରୁ କୌଣସି ସୂଚନା ମିଳିନଥିବା ଜଣାପଡ଼ିଛି। Bureau report, News 8 Odia.